ମଣିଷର ଜୀବନଟା ଭୋଗ ବିଳାସ ପାଇଁ ଉଚ୍ଚିଷ୍ଟ ନୁହେଁ। ସଂସାରରେ କିଛି ଭଲ କର୍ମ କରି କୀର୍ତ୍ତି ସ୍ଥାପନ କରିବାକୁ ହେଲେ ଶାନ୍ତି ସଫଳତା ମିଳେ। ହେଲେ ମୁଁ ହସ୍ତିନା ରାଜବଂଶର ରାଜକନ୍ୟା ହେଲେ ବି ତିନି ବଂଶ କୀର୍ତ୍ତିରେ କଳଙ୍କ ଜାଳିଦେଲେ ପିତାମାତା ନିଜର ଭବିଷ୍ୟତକୁ। ଆଉ କାହିଁକି ବଞ୍ଚିଛି? କାହିଁକି ଯାଉନାହିଁ ନିର୍ଲଜ ଜୀବନ ପିଣ୍ଡାର ମୋହର? ହେ ପତିତ ପାବନ ନାରାୟଣ, ମୁକ୍ତି କରିନିଅ ପ୍ରଭୁ, ମତେ ମୁକ୍ତି କରିନିଅ, ଧନ୍ୟ କର।
ବେ ବୈଶାଳିନୀ, ଶଳା କୁଆଡ଼େ ଗଲା ବେ? ବେ ଖୋଜି ଖୋଜି ହାଲିଆ ହେଇଗଲିଣି। ଇଏ କେତେ ବର ବେଶରେ ବୁଲିବି? ନାଇଁ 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 ନାଇଁ, ଶଳା ଆଜି ତାକୁ ଯେମିତି ହେଲେ ପାଇବି, ତାକୁ ବେଦିରେ ବସି ବାହା ହେବି। ବୈଶାଳିନୀ, ବେ ବୈଶାଳିନୀ, ଶଳା ତୁ ଆସିକି ଏଠି ଅରଣ୍ୟ ମଧ୍ୟରେ ସନ୍ନ୍ୟାସିନୀ ବେଶରେ ଅଛୁ। ଶଳା ମୁଁ ତତେ ରାଜ୍ୟ ସାରା ବୁଲି ବୁଲି ଖୋଜୁଛି, ହେଲେ ପାଇବି କୋଉଠି?
ଡମ୍ବରୁ,
ଆଜି ଦେଖା ହେଇଛି ଏଇ ଅରଣ୍ୟ ମଧ୍ୟରେ, ମୁଁ ତତେ ଆଜି ବାହା ହେବି।
ଡମ୍ବରୁ, ତାମାନେ ତୁମେ ମତେ ଚିହ୍ନି ପାରିଲୁ ଡମ୍ବରୁ?
ବାହା ହେବି। ଚିହ୍ନି ପାରିବିନି ଶଳା, ତତେ ମୁଁ ଖୋଜି ଖୋଜି ହାଲିଆ ହେଲିଣି।
କାହିଁକି ଆସିଛୁ?
ଏଁ?
ଆଉ କୋଉଥିପାଇଁ ଏଠିକି ଆସିଛୁ?
ଆସିଛି ଟିକେ ଦବା ନବା କରିବା।
ମୁଁ ଭଲେ ଭଲେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ଚାଲିଯିବି? ଜମା ଯିବିନି।
ଡମ୍ବରୁ,
ମୁଁ ଆଜି ତତେ ଏଠି ଦବା ନବା କରିବି, ତାପରେ ଯାଇ ବାହା ହେବି।
ଡମ୍ବରୁ, ନା ନା, ଡମ୍ବରୁ,
ମୁଁ ତତେ ଜମା ଛାଡ଼ିବିନି। ମୁଁ ଆଜି ତୋର ଡମ୍ବରୁ ବଜେଇ ଦେବି। ବାବା କାପାଳିକ, ଭଲ ହେଲା ତମେ ଆସିଲ। ସେଦିନ କହିଥିଲେ ବର ବେଶରେ ଯାଇକି ବୈଶାଳିନୀକି ବାହା ହେବା ପାଇଁ ଆସିଛି, ବର ବେଶ ସାଜି ଆସିଛି, ମୁଁ ତାକୁ ବାହା।
ଏ ମୂର୍ଖ, ମୁଁ କାପାଳିକ ନୁହେଁ, ମୁଁ ଗ୍ରହ ରାଜ ଶନି।
ହେଁ?
ତୁ ଆଜି ନିଶ୍ଚୟ ଯିବୁ ସେ ଯମପୁରକୁ।
କଣ ହେଲା?
କାରଣ ତୁ କରିଛୁ ନାରୀ ନିର୍ଯାତନା, ତୁ ନାରୀକୁ ଦେଇଛୁ ଅସମ୍ମାନ। ମୁଁ ତତେ ଆଜି
ପ୍ରଭୁ ଶନିଦେବ।
ଅରେ ମା ବୈଶାଳିନୀ, ଆଜି ତୋର ଶୁଭ ଦିନରେ ମା, ତୋର କଠୋର ତପସ୍ୟାର ଆଜି ଶେଷ ଦିବସ।
ମାନେ?
ତୁ ନିଶ୍ଚୟ ପ୍ରାପ୍ତି ହେବୁ କୁମାର ଅଭିକ୍ଷିତ।
ଶନିଦେବ।
ଆଉ ସେ ଦେବ ତୋ ମଥାରେ ସିନ୍ଦୁରରେ ମା।
ଶନିଦେବ।
ପ୍ରଭୁ ନାରାୟଣଙ୍କର ଇଚ୍ଛାରେ ମା, ସେ ମୋ ହାତରେ ଅମୃତ ପଟାଇଛନ୍ତି ରେ ମା।
ପ୍ରଭୁ।
ଆସ ମା, ସ୍ୱଚ୍ଛ ମନରେ ପାନ କର।
ଶନିଦେବ, ଦିଅନ୍ତୁ ଶନିଦେବ, ଦିଅନ୍ତୁ ମୋତେ।
ନିଅ ମା। ସ୍ୱସ୍ତି ସ୍ୱସ୍ତି ମା ବୈଶାଳିନୀ, ମୁଁ ଏବେ ଆସୁଛି ରେ ମା। ଆଉ କିଛି ଦିନ କରିବୁ ଅପେକ୍ଷା, ନିଶ୍ଚୟ ଅଭିକ୍ଷିତ ଦେବ ତୋ ମଥାରେ ସିନ୍ଦୁର।
ଶନିଦେବ।
ଆସୁଛି, ଆସୁଛି ରେ ମା।
ଧନ୍ୟ ଧନ୍ୟ ହେଲା ଏଇ ଜନମ ମୋହର। ହେବି ମୋ ଅଯୋଧ୍ୟା ରାଜବଂଶର କୁଳବଧୂ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ କରିଦେଲେ ଏ ଜନମ ମୋର, ଧନ୍ୟ ତୁମେ।